ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ କୋଭିଡ ପରିଚାଳନା ସମୀକ୍ଷା କରିଛନ୍ତି। ସମସ୍ତେ ସଚେତନ ହୋଇ କୋଭିଡ ନିୟମାବଳୀ ଅନୁପାଳନ କଲେ କରୋନାର ତୃତୀୟ ଲହରକୁ ଏଡ଼ାଇ ଦେଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଡାକବାଜି ଯନ୍ତ୍ର ପ୍ରତ୍ୟେକ ଦିନ ବୁଲାଇବା ପାଇଁ ବିଡିଓ, ତହସିଲଦାର, ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ଆଦିରେ କୋଭିଡ ନିୟମ କଡ଼ାକଡ଼ି ଯାଞ୍ଚ କରିବାକୁ ପରାମର୍ଶ ଦେବା ସହ ଏହାର ଖିଲାପ କରି ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସରକାରୀ କାର୍ଯ୍ୟାଳୟ ଯେପରି କୋଭିଡ ପ୍ରୋଟୋକଲ ପାଳନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ହେଉଥିବା ଆଣ୍ଟିଜେନ୍ ଓ RTPCR test, ଟିକାକରଣର ଅଗ୍ରଗତି ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅଶୋକ କୁମାର ଦାସ ଅବଗତ କରାଇଥିଲେ। ଏହି ଭିଡିଓ କନଫରେନ୍ସିଂ ବୈଠକରେ ଉପଜିଲ୍ଲାପାଳ, ପିଡି ଡିଆରଡିଏ, ଏଡିଏମ୍ଓ, ତହସିଲଦାର, ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।